ବଢ଼ିଲା ଜୟନାରାୟଣଙ୍କ ଅଡୁଆ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅଡୁଆରେ ପଡ଼ିଛନ୍ତି। ତାଙ୍କ ବିରୋଧରେ ଥିବା ଦୁଇଟି ମାମଲାରେ ସେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଗୋଟିଏ ମାମଲାରେ ଆଗୁଆ ଜାମିନ ଖାରଜ ହୋଇଥିବା ବେଳେ ଅନ୍ୟ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ମହିଳା ଆଇଆଇସି ଆକ୍ରମଣ ମାମଲାରେ ସମ୍ବଲପୁର ଟାଉନ ଥାନାରେ ରୁଜୁ ମାମଲାରେ ତାଙ୍କ ଆଗୁଆ ଜାମିନ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେପରି ସମ୍ବଲପୁର ସଦର ତହସିଲଦାରଙ୍କୁ ଧମକ ଦେବା ଓ ଦୁର୍ବ୍ୟବହାର ନେଇ କ୍ଷେତରାଜପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିବା ସହିତ ଅଭିଯୁକ୍ତ ତଳ କୋର୍ଟରେ ଆତ୍ମସମର୍ପଣ କରି ନିୟମିତ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦେବବ୍ରତ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ହାଇକୋର୍ଟଙ୍କ ପକ୍ଷରୁ ସମ୍ବଲପୁର ବିଧାୟକଙ୍କୁ ଇଏ ଗୋଟିଏ ବଡ଼ ଝଟକା ଆମେ କହିପାରିବା।
ନିଶ୍ଚିନ୍ତ ରୂପେ ଦୀପ୍ତି, ଯଦି ଆପଣ ଦେଖିବେ, ଇଏ ବଡ ଝଟକା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ। ତାଙ୍କର ଅଡୁଆ ବଢିଛି। ଦୁଇଟି ଯାକ ମାମଲାରେ ସେ ନିରାଶ ହେଇଛନ୍ତି ଏବଂ ଯୋଉ ଦୁଇଟି ମାମଲା ତାଙ୍କ ବିରୁଦ୍ଧରେ ଥିଲା, ଯୋଉଥିରେ ପାଇଁ ସେ ଓଡ଼ିଶା ହାଇକୋର୍ଟକୁ ଆସିଥିଲେ ଏବଂ ଅକ୍ଟୋବର 19 ତାରିଖରେ ହାଇକୋର୍ଟ ଗୋଟିଏ ମାମଲାରେ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏବଂ ତାର ପୂର୍ଣ୍ଣାଙ୍ଗ ଶୁଣାଣି ପରେ ଦୁଇଟି ଯାକ ମାମଲାରେ ତାଙ୍କୁ ନିରାଶ ହେବାକୁ ପଡିଛି। 2023 ଫେବୃଆରୀ 15ରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା। ସେହି ସମୟରେ ସେତେବେଳେ ତତ୍କାଳୀନ ଧନୁପାଲି ଆଇଆଇସି ଅନିତା ପ୍ରଧାନଙ୍କୁ ଗୋଟିଏ ଥାପଡ଼ ମାରିଥିବାର ଅଭିଯୋଗ ହୋଇଥିଲା ଜୟନାରାୟଣ ମିଶ୍ରଙ୍କ ଦ୍ୱାରା ଏବଂ ସେହି ମାମଲାରେ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏକାଧିକ ଦଫାରେ ମାମଲା ରୁଜୁ ହୋଇଥିଲା। ସେଥିରେ ସେ ଓଡ଼ିଶା ହାଇକୋର୍ଟକୁ ଆସିଥିଲେ, ଯୋଉ ମାମଲାର ଶୁଣାଣି କରି ଜଷ୍ଟିସ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ସେ ଆବେଦନକୁ ଜାମିନ, ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେହିଭଳି ସମ୍ବଲପୁର ର ଯେ ସଦର ତହସିଲଦାର ଥିଲେ, 2022 ଫେବୃଆରୀ 15 ତାରିଖରେ ଏକ ଜବରଦଖଲ ଉଚ୍ଛେଦ ଚାଲିଥିବା ସମୟରେ ସେଠି ଯିଏ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ ସମ୍ବଲପୁର ସଦର ତହସିଲଦାର, ତାଙ୍କୁ ଧମକ ଦେବା ଏବଂ ଧମକ ଚମକ କରିବା ସହିତ ତାଙ୍କୁ ଅସମ୍ମାନ କରିବା ନେଇକି ମାମଲା ରୁଜୁ ହୋଇଥିଲା, ଯାହାକି କ୍ଷେତରାଜପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଆଇପିସିର 143, 294, 186, 353, 506, 149 ଏବଂ ଏସସି ଏସଟି ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଏଥିରେ ମଧ୍ୟ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଗୁଆ ଜାମିନ ପାଇଁ। ଜଷ୍ଟିସ ଦେବବ୍ରତ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ଏଥିରେ ଅଭିଯୁକ୍ତ ତଳ କୋର୍ଟରେ ଯାଇ ଆତ୍ମସମର୍ପଣ କରି ଏବଂ ନିୟମିତ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡିଛି। ତେଣୁ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ ବର୍ତ୍ତମାନ ବଢିଛି ଏବଂ ଯଦି ସେ ତୁରନ୍ତ ତଳ କୋର୍ଟରେ ଆତ୍ମସମର୍ପଣ ନ କରନ୍ତି, ହୁଏତ ପୋଲିସ ଗିରଫଦାରୀର ଅନେକ ସମ୍ଭାବନା ରହିଛି।
ବିଲକୁଲ, ପୋଲିସ ଗିରଫଦାରୀର ଅନେକ ସମ୍ଭାବନା ନିହାତି ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଟକ ଜୋନାଲ ହେଡ୍, କଳିଙ୍ଗ ଟିଭି କଟକରୁ ଜୋନାଲ ହେଡ୍ ତଥା ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।